Friends, welcome to Shreyanshi Collection. ତ ଆଗକୁ ଆସୁଛି ଦୁର୍ଗା ପୂଜା, ନବରାତ୍ରି। ଆଉ ଦୁର୍ଗା ପୂଜା ପାଇଁ ତ ମୁଁ ମେକଅପ୍ ଲୁକ୍ ସେୟାର କରିଥିଲି ଗୋଟେ, ଆପଣମାନେ ଦେଖିଥିବେ। ତ ଆଜି ସାହସ କରିକି ନବରାତ୍ରି ପାଇଁ ମୁଁ କରୁଛି ଗୋଟେ ବଢ଼ିଆ ମେକଅପ୍ ଲୁକ୍, ଯେଉଁଟାକି ମୁଁ ଟ୍ରାଏ କରିଛି କହିପାରିବେ। ମୁଁ ଆଉ 2 ବର୍ଷ 3 ବର୍ଷ ପୂର୍ବରୁ ଚ୍ୟାନେଲରେ ଗୋଟେ ଅପଲୋଡ଼ କରିଥିଲି ଏଇଭଳିଆ ଭିଡ଼ିଓ। କିନ୍ତୁ ମୋତେ ବେଳେବେଳେ ସାହସ ହୁଏନି ଏଇଭଳିଆ ଭିଡ଼ିଓ କରିବା ପାଇଁ, କାରଣ ଏଇଭଳି ମେକଅପ୍ ଲୁକ୍ ମାନେ ମୋର କମ୍ଫର୍ଟ ଜୋନ୍ରୁ ଟିକେ ବାହାରେ। ମୋତେ ଲାଗେ ଯେ ମୋତେ ସୁଟ୍ କରେନି, ତେଣୁକରି ମୁଁ କରିବାକୁ ପସନ୍ଦ କରେନି। କିନ୍ତୁ ଆପଣମାନଙ୍କ ପାଇଁ, ଯେହେତୁ ଶିଳ୍ପା ଭଉଣୀ ବି କହିଥିଲେ ଯେ ନବରାତ୍ରି ପାଇଁ କିଛି ଗୋଟେ ମେକଅପ୍ ଲୁକ୍ ସେୟାର କରିବେ, ତ ତେଣୁକରି ଖାସ୍ ତାଙ୍କ ପାଇଁ ମୁଁ ଏଇଟା ବନେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ମଶ୍ଚରାଇଜର ଲଗେଇଦେଲି ଆଉ ତାପରେ ମୁଁ ପ୍ରାଇମର ଲଗେଇଥିଲି, ଯେଉଁଟାକି ମୁଁ ସବୁବେଳେ ପଜ୍ କରିଦେଉଛି କ୍ୟାମେରା। ତ ପ୍ରାଇମର ଲଗେଇବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ହାଲକା ଯେଉଁ ସ୍ପଟ୍ ଅଛି ମୋ ମୁହଁରେ, ତ ସେଠି ମୁଁ ହାଇଡ୍ କରୁଛି କନସିଲର ସାହାଯ୍ୟରେ। ଆଉ ଏଠି ମୁଁ ସୁଇସ୍ ବ୍ୟୁଟିର କନସିଲର ୟୁଜ୍ କରିଛି। ତ ଆପଣଙ୍କ ପାଖରେ ଯେକୌଣସି କନସିଲର ଥିବ, ଆପଣ ହାଇଡ୍ କରିପାରିବେ। କିନ୍ତୁ ମୋର ଏଠି ଯେହେତୁ ବହୁତ ଲାଇଟ୍ ସେଡ଼୍ରେ ଥିଲା କନସିଲରଟା, ତେଣୁକରି ମୁଁ ବହୁତ ହି ହାଲକା ଲଗେଇଛି ଆଉ ଟିକେ ବାସ୍ ହାଇଡ୍ କରିବା ପାଇଁ ଲଗେଇଥିଲି। କିନ୍ତୁ ଏଇଟା ଯେଉଁ କନସିଲର ଥିଲା, ଏଇଟା କେବଳ ମୁଁ ୟୁଜ୍ କରେ ହାଇଲାଇଟିଂ ପାଇଁ, ଯେଉଁଟାକି ମୁଁ ଆଜି କରିବିନି। କେବଳ ମୁଁ ଏଠି ଟିକେ ଟିକେ ହାଲକା ଯେଉଁଠି ଅନଇଭେନ୍ ଲାଗୁଥିଲା ମୋର ସ୍କିନ୍, ଟିକେ ହାଲକା ସ୍ପଟ୍ କିଛି ଥିଲା, ତାକୁ ମୁଁ ଏଠି ହାଇଡ୍ କରିବା ପାଇଁ ୟୁଜ୍ କରିଛି। ଭଲ ଭାବରେ ଏମିତି ବ୍ଲେଣ୍ଡ କରନ୍ତୁ, ନହେଲେ ତ ବହୁତ ହି କେକି ଲାଗିଥାଏ ଆଉ ଜମା ବି ଭଲ ଲାଗିନଥାଏ। ତ ଏଇଠି ଭଲ ଭାବରେ ବ୍ଲେଣ୍ଡ କରିନେଉଛି। ତାପରେ ମୁଁ ଏଠି ୟୁଜ୍ କରୁଛି ଲରିଆଲର ଗୋଟେ ବଢ଼ିଆ ଫାଉଣ୍ଡେସନ୍, ଯେଉଁଟାକି ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଯେହେତୁ ନ୍ୟାଚୁରାଲ ଲୁକ୍ କରିବାକୁ ଚାହୁଁଥିଲି, ତେଣୁକରି ବହୁତ ହି କମ୍ ଫାଉଣ୍ଡେସନ୍ ନେଇଛି। ଆଉ ଏଇ ଫାଉଣ୍ଡେସନ୍ ମାତ୍ର ୱାନ୍ ଡ୍ରପ୍ ନେଲେ ଆପଣଙ୍କର ପୁରା ଫୁଲ୍ କଭରେଜ୍ ଆସିଯାଇଥାଏ। ଯେହେତୁ ଏଇଟା ହାଇ କଭରେଜ୍ ଫାଉଣ୍ଡେସନ୍ ଥିଲା, ବହୁତ ହି କମ୍ ନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମୁଁ ପୁରା ହାଲକା ହାତରେ ଲଗେଇ ଦେଉଛି। ଆପଣ ଦେଖନ୍ତୁ, କେତେ କମ୍ ଫାଉଣ୍ଡେସନ୍ ନେଇଛି, କିନ୍ତୁ କଭରେଜ୍ ଦେଖିବେ କେତେ ବଢ଼ିଆ ଆସିଥାଏ। ଆଉ ଏଇଟା 34 ଆୱାର୍ସ ଯାଏଁ ଲଙ୍ଗ ଲାଷ୍ଟିଂ ହେଇଥାଏ। ଯେହେତୁ ନବରାତ୍ରିରେ ଆପଣ ବହୁତ ଟାଇମ୍ ଗର୍ବା ହେରିକା କରିବେ ଆଉ ବହୁତ ଟାଇମ୍ ସେଲିବ୍ରେସନ୍ କରିଥାନ୍ତି, ତ ଲଙ୍ଗ ଟାଇମ୍ ରହିବା ଦରକାର ଫାଉଣ୍ଡେସନ୍। ତେଣୁକରି ଏଇଠି ମୁଁ ଲଙ୍ଗ ଲାଷ୍ଟିଂ ବାଲା ଫାଉଣ୍ଡେସନ୍ ୟୁଜ୍ କରିଛି। ଏଠି ଦେଖନ୍ତୁ, ପୁରା ହାଲକା ବ୍ରସ୍ ମାରିଲେ ପୁରା ବଟର ଭଳିଆ ଲାଗିଯାଉଛି, ପୁରା ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଉଛି, ଆପଣ ଦେଖିପାରୁଥିବେ। ଆଉ ଯଦି ଆପଣଙ୍କର ସ୍କିନ୍ ମଧ୍ୟ କ୍ଲିୟର ଥିବ, ବହୁତ ଇଜି ହେବ ଲଗେଇବା ପାଇଁ ଆଉ ଜମା ବି କେକି ହେଇନଥାଏ, ବହୁତ ବଢ଼ିଆ ଭାବେ ଲାଗିଯାଇଥାଏ। ଆପଣ ଚାହିଁଲେ ହାତରେ ବି ବ୍ଲେଣ୍ଡ କରିପାରିବେ, ଏତେ ସଫ୍ଟ ଫାଉଣ୍ଡେସନ୍ ହେଇଥାଏ। ତ ଏଠି ଦେଖନ୍ତୁ, ପୁରା ଫୁଲ୍ କଭରେଜ୍ ଅଛି। ପୁରା ହାଲକା ଲଗେଇଥିଲି ଆଉ ବହୁତ ବଢ଼ିଆ ଭାବରେ କଭରେଜ୍ ହେଇଯାଇଛି। ଆଉ ଆପଣ ବେକକୁ ବି ମଧ୍ୟ କଭର କରିବେ। ଯେହେତୁ ଏଠି ଫାଉଣ୍ଡେସନଟା ବହୁତ ହାଇ ଥିଲା, ମୁଁ ବେକରେ ଲଗେଇଲିନି, ମୁଁ କମ୍ପାକ୍ଟ ଦ୍ୱାରା ବେକଟାକୁ କଭରେଜ୍ କରିବି। ତାପରେ ଏଠି ମୁଁ ୟୁଜ୍ କରୁଛି ଫିଟମିର ଗୋଟେ ବହୁତ ବଢ଼ିଆ କମ୍ପାକ୍ଟ, ଯେଉଁଟାକି ଆପଣଙ୍କ ସେଡ୍ ହିସାବରେ ଆପଣ ନେଇପାରିବେ। ଆଉ ବହୁତ ବଢ଼ିଆ କମ୍ପାକ୍ଟ ଆଉ ମାନେ ବହୁତ ବଢ଼ିଆ କଭରେଜ୍ ଦେଇଥାଏ ଆଉ ମ୍ୟାଟ୍ ଫିନିସିଂରେ ହେଇଥାଏ। ଯଦି ଆପଣଙ୍କର ସ୍କିନ୍ ଅଏଲି ବହୁତ ରହୁଛି, ତାହେଲେ ଆପଣ ଏଇ କମ୍ପାକ୍ଟକୁ ଟ୍ରାଏ କରିପାରିବେ। ଆଉ ଏଇଠି ମୁଁ ବ୍ରସ୍ରେ ଲଗାଉଥିଲି, ମୋତେ ଏତେ ସାଟିସ୍ଫାଇଡ୍ ଲାଗିଲାନି। ତାପରେ ମୁଁ ଚେଞ୍ଜ କଲି ଆଉ ପଫ୍ ସାହାଯ୍ୟରେ ଲଗେଇଲି। ମୋତେ ପଫ୍ ସାହାଯ୍ୟରେ କମ୍ପାକ୍ଟ ଲଗେଇଲେ ବହୁତ ବଢ଼ିଆ ଲାଗିଥାଏ ଆଉ ପଫ୍ ସାହାଯ୍ୟରେ ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ମଧ୍ୟ ହେଇଥାଏ, କେକିନେସ୍ ବହୁତ କମ୍ ଆସିଥାଏ ସ୍କିନ୍ରେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ବ୍ଲେଣ୍ଡ କରିଦେଲି ଆଉ ଏଇଠି ମୋର ବେସ୍ ମେକଅପ୍ ପୁରା ରେଡ଼ି। ଆଉ ବେଶୀ ଦେଖନ୍ତୁ, ମୁଁ କିଛି ଲଗେଇନି, ପୁରା ଲାଇଟ୍ କଭରେଜ୍ ଅଛି ଆଉ ବେଶୀ ହେଭି ବି ଲାଗିବନି। ଆପଣ ଯଦି ଏଇଭଳି ମେକଅପ୍ କରୁଛନ୍ତି, ହେଭି ବି ଲାଗିବନି। ବହୁତ ଭଉଣୀ କୁହନ୍ତି, ଫାଉଣ୍ଡେସନ୍ ଲଗେଇଲା ପରେ ତାଙ୍କର ସ୍କିନ୍ କଳା ପଡ଼ିଯାଏ ଆଉ ସ୍କିନ୍ ବହୁତ ହି ଡାର୍କ ଦେଖାଯାଏ। ସେମିତି ଏଇଥିପାଇଁ ହୁଏ, ଯଦି ଆପଣ ଆପଣଙ୍କ ସ୍କିନ୍ ଟୋନ୍ରୁ ଅଧିକ ଲାଇଟ୍ ସେଡ୍ ନେଉଛନ୍ତି କିମ୍ବା ଆପଣଙ୍କ ସ୍କିନ୍ ଟୋନ୍ରୁ ବେଶୀ ଡାର୍କ ସେଡ୍ ନେଉଛନ୍ତି କିମ୍ବା ଅଧିକ ଆପଣ ଫାଉଣ୍ଡେସନ୍ ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ଗ୍ରେ ହେଇଯିବ, ନହେଲେ ଅକ୍ସିଡାଇଜ୍ ହେଇକି ଜମା ବି ଭଲ ଲାଗିବନି ଆଉ ବହୁତ କେକି ହେଇଯାଇଥାଏ। ତାପରେ ଏଠି ମୁଁ ୟୁଜ୍ କରିଥିଲି ସୁଇସ୍ ବ୍ୟୁଟିର ପେନସିଲ୍, ଆଇବ୍ରୋ ପେନସିଲ୍। ଆପଣ ଯେକୌଣସି ଆଇବ୍ରୋ ପେନସିଲ୍ ଲଗେଇ ପାରିବେ। ଆଉ ଏଠି ମୁଁ ଆଇବ୍ରୋ ଏବେ ପର୍ଯ୍ୟନ୍ତ କରିନି କି ଆଗକୁ କେବେ କରିବି ଜାଣିନି। ଆଉ ମୁଁ ଯାଇଥିଲି ପାର୍ଲର, ହେଲେ ମୋର ଯିଏ କରନ୍ତି ସେ ନଥିଲେ ବୋଲି ମୁଁ ଆଉ କଲିନି, ପଳେଇ ଆସିଲି, କାରଣ ମୋତେ ଭାରି ଡର, କାରଣ ଏମିତିରେ ବି ଆଇବ୍ରୋ ବହୁତ ଖରାପ ହେଇକି ଅଛି। ତେଣୁକରି ପରଫେକ୍ଟ ନହେଲେ ପୁରା ଖରାପ ହେଇଯିବ। ଏଇଠି ଭଲ ଭାବରେ ଲଗେଇକି ସେଇ ପେନସିଲ୍ରେ ପଛପଟେ ହିଁ ତାର ଗୋଟେ ବ୍ରସ୍ ଦେଉଛି। ଏବେ ଏଇଟା ମୁଁ ନୂଆ ନେଇଥିଲି, ତ ବହୁତ ବଢ଼ିଆ ମୋତେ ଲାଗିଲା। ଆପଣ ଚାହିଁଲେ ନେଇପାରିବେ। ଆର ତିନିଟା କଲର୍ ଆସୁଛି, ବ୍ଲାକ୍, ବ୍ରାଉନ୍ ଆଉ ଗ୍ରେ। ତ ଭଲସେ ଆପଣଙ୍କ ଲାଗିଯିବ। ବହୁତ କମ୍ ପ୍ରାଇସ୍, ବେଶୀ ପ୍ରାଇସ୍ ବି ନୁହଁ। ତ ଆପଣ ନେଇପାରିବେ। ସୁଇସ୍ ବ୍ୟୁଟିର ବହୁତ ବଢ଼ିଆ ଆଇବ୍ରୋ ପେନସିଲ୍ ଆସୁଛି। ତ ଏଇଠି ଭଲ ଭାବେ ଲଗେଇକି ବ୍ଲେଣ୍ଡ କରିନେଉଛି। ତାପରେ ଏଠି ମୁଁ ୟୁଜ୍ କରୁଥିଲି ବ୍ଲାକ୍ କାଜଲ। ଯେହେତୁ ମୁଁ ଏଠି ସ୍ମୋକି I look କରିବି ଟିକେ ହାଲକା, ସେ ଅନୁସାରେ ମୁଁ ଏଠି ସବୁ ଜିନିଷ ବ୍ଲାକ୍ ହିଁ ଲଗାଉଛି। ଆଉ ଏଠି ମୁଁ ଏଲ୍ 18ର ଲଗାଉଥିଲି ବ୍ଲାକ୍ କାଜଲ। ଆଉ ଏବେ ମୁଁ ରିସେଣ୍ଟଲି ଦୁଇ ଚାରିଟା ବି ଆଣିଛି କାଜଲ, ଯାହାର ରିଭ୍ୟୁ ମୁଁ ଆଗକୁ ସେୟାର କରିବି ନିଶ୍ଚିତ ଭାବରେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଯାହା ବି ମୁଁ ନ୍ୟୁ ପ୍ରଡ଼କ୍ଟ ୟୁଜ୍ କରୁଛି, ଆପଣମାନଙ୍କ ପାଇଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ମାନେ ଇଜିଲି ବାଏ କରିପାରିବେ। ଆଉ ଯଦି କାହାର ବି ରିଭ୍ୟୁ ଆପଣ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ନେଇକି ଆସିବି। ଯେହେତୁ ଏଠି ମୁଁ ସ୍ମୋକି I look କରୁଥିଲି, ତେଣୁକରି କାଜଲକୁ ହିଁ ମୁଁ ଉପରେ ଟିକେ ନାକୁ ହାଲକା ଲଗେଇକି ସ୍ମଚ୍ କରିବି। ତ ଆପଣଙ୍କୁ ଯେମିତି ମାନେ ହାଲକା ଲଗେଇବା କଥା ଲଗେଇ ଦିଅନ୍ତୁ, ଏପଟ ସେପଟ କରି ବି ଲଗେଇ ଦିଅନ୍ତୁ, ଚଳିବ। ଦେଖନ୍ତୁ, ଏଠି ମୋର ଟିକେ ଲେସି ବି ହେଇଯାଇଥିଲା, ତ କିଛି କଥା ନାହିଁ, କାରଣ ଆମେ ସ୍ମୋକି I look କରିବା, କାଜଲକୁ ହିଁ ବ୍ଲେଣ୍ଡ କରିବା। ତେଣୁକରି ଏଠି ମୁଁ କାଜଲକୁ ହାଲକା ଟିକେ ଲଗେଇ ଦେଉଛି ଆଉ ତାପରେ ମୁଁ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ବ୍ଲେଣ୍ଡ କରିନେବି। ଆଉ ଦୁଇଟା ଯାକ ଆଖିରେ ମୁଁ ସେମିତି ହିଁ ଲଗେଇ ଦେଉଛି ହାଲକା ହାତରେ।
ଯେତେ I makeup look ଅଛି, ସବୁଠୁ ସହଜ I makeup look ହେଉଛି ଆମର ସ୍ମୋକି I look. ଆଉ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ କାଜଲକୁ ବ୍ଲେଣ୍ଡ କରିନେଇଥିଲି। ତାପରେ ଏଠି ମୁଁ ଟିକେ ହାଲକା ଲଗାଉଛି, ମାନେ ଟିକେ ବ୍ରୋଞ୍ଜ ସେଡ୍ ଯେଉଁଟା ଆମର ଆସିଥାଏ, ବ୍ରୋଞ୍ଜ ଟାଇପ୍ର ସେଡ୍, ସେଇ ସେଡ୍ରେ ମୁଁ କ୍ରିଜ୍ ଲାଇନ୍ କରୁଛି ଆଉ ଭଲ ଭାବରେ ବ୍ଲେଣ୍ଡ କରିନେଉଛି। ଆଉ ମିକ୍ସ ଯେତେବେଳେ ହେଇଯିବ, ଆଖିର ସ୍ୟାଡ଼ୋଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣ କୌଣସି ବି I shadow ଲଗେଇ ଆସୁନି, କିଛି ବି ଲଗେଇ ଆସୁନି, ଆପଣ ନର୍ମାଲି ପିଙ୍କ ସେଡ୍ ଲଗେଇ ପାରିବେ, ନହେଲେ ତ ଏମିତି ସ୍ମୋକି I look କରିପାରିବେ, ଯେଉଁଟାକି ବହୁତ ଇଜି ହେଇଥାଏ। ବାସ୍, କାଜଲକୁ ଆପଣ ଭଲ ଭାବରେ ସ୍ପ୍ରେଡ୍ କରିଦିଅନ୍ତୁ। ତାପରେ ଯେକୌଣସି ଗୋଟେ ଡିପ୍ କଲର କ୍ରିଜ୍ ଲାଇନ୍ ଆପଣ କରିନିଅନ୍ତୁ ଡିପ୍ କଲରରେ, ତ ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ମୋର କଲର୍ କମ୍ବିନେସନ୍ ଡ୍ରେସ୍ର ବ୍ଲାକ୍ ଆଉ ବ୍ରୋଞ୍ଜ ସେଡ୍ ଟାଇପ୍ର ଥିଲା, ତ ମୁଁ ସେଇ ଅନୁସାରେ ଏଠି କରିଛି। ଆଉ ତଳେ ବି ମଧ୍ୟ ମୁଁ ସେଇ ବ୍ରୋଞ୍ଜ ହାଲକା ସେଡ୍ ନେଇକି ଭଲ ଭାବରେ ଆଖି ତଳେ ମଧ୍ୟ ଲଗେଇ ଦେଉଛି। ଗୋଟେ ବହୁତ ବଢ଼ିଆ କଲର୍ ଆସିଯାଇଥାଏ ଆଖି ତଳେ ଆଉ ଦେଖିବାକୁ ବହୁତ ହି ସୁନ୍ଦର ଲାଗିଥାଏ। ମୋତେ ଆଖି ତଳେ ଲଗେଇବାକୁ କଷ୍ଟ ଲାଗେ, ତେଣୁକରି ଏଇଠି ମୁଁ ଆଖି ବୁଜିକି ଲଗାଉଥିଲି। ତ ଦେଖୁଥିବେ କେତେ ବଢ଼ିଆ କଲର୍ ଆସିଗଲା। ତାପରେ ଏଠି ମୁଁ ୟୁଜ୍ କରୁଥିଲି ମେବଲିନ୍ର I liner, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍, ବହୁତ ଭଲ ଲାଗେ। ଆଉ ମେବଲିନ୍ର ସବୁ ପ୍ରଡ଼କ୍ଟ ପ୍ରାୟ ବହୁତ ଭଲ ଆସିଥାଏ। ଯଦି ଆପଣ କୌଣସି ବ୍ରାଣ୍ଡ ଚୁଜ୍ କରିପାରୁନାହାନ୍ତି, ତାହେଲେ ମେବଲିନ୍ର ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଆପଣ ମେବଲିନ୍ର ସବୁ ନେଇଯାଆନ୍ତୁ, ନହେଲେ ଲାକ୍ମିର ସବୁ ଜିନିଷ ନେଇଯାଆନ୍ତୁ। ମାନେ ରେଞ୍ଜ ଭିତରେ ବି ଆସିଯାଇଥାଏ, ଭଲ ରେଞ୍ଜରେ ବି ଆସିଯାଇଥାଏ ଆଉ ପ୍ରଡ଼କ୍ଟ ବହୁତ ଭଲ ହେଇଥାଏ। ତ ଏଠି ଭଲ ଭାବରେ ମୁଁ ଲାଇନରକୁ ଲଗେଇ ଦେଉଛି। ତାପରେ ଏଠି ମୁଁ ୟୁଜ୍ କରୁଛି ମେବଲିନ୍ର ଗୋଟେ ମସ୍କରା, ଯେଉଁଟାକି ପୁରା ହାଇ ଭଲ୍ୟୁମ୍ ସହିତ ଆସିଥାଏ। ଆଉ ମେବଲିନ୍ର ୟେଲୋ କଲର୍ ମସ୍କରା ଆପଣ ଦେଖିଥିବେ, ପ୍ରାୟ ଭିଡ଼ିଓରେ ମୁଁ ୟୁଜ୍ କରିଥାଏ, କିନ୍ତୁ ଏଇଟା ମୁଁ ନୂଆ ନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ବହୁତ ଭଲ ହେଇଥାଏ, ପୁରା ଆଖିର ଲାସେସ୍କୁ ପୁରା ଗୋଟା ଗୋଟା କରିଦେଇଥାଏ ଆଉ ବହୁତ ବଢ଼ିଆ ଭାବରେ ଲାଗିଯାଇଥାଏ। ଆଉ ଏଠି ମୋତେ ଏତେ ଜୋରେ ଲାଇଟ୍ ପଡ଼ୁଥିଲା ମୋ ମୁହଁରେ ଯେ ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ମେକଅପ୍ ଭିଡ଼ିଓ ଆପଣ ଯେତିକି ସହଜରେ ଦେଖୁଛନ୍ତି ମୁଁ କରୁଛି, ପ୍ରକୃତରେ ସେତିକି ସହଜ ନୁହେଁ। ମେକଅପ୍ ଭିଡ଼ିଓ ସୁଟ୍ କରିବା ସବୁଠୁ ବେଶୀ କଷ୍ଟ ଲାଗେ ମୋତେ, କାରଣ ପୁରା ଟାଇମିଂ ବି ମ୍ୟାଚ୍ କରିବା ଦରକାର ଆଉ ଭଲସେ ହେବା ଦରକାର, ନହେଲେ ତ କ୍ୟାମେରା ଆଗରେ ବହୁତ ହି ଖରାପ ଲାଗିଥାଏ। ତେଣୁକରି ଏଇଠି ମୁଁ ପୁରା ଧୀରେ ଧୀରେ କରିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ହାଲକା ଲଗାଉଛି, ବେଶୀ ଲଗାଉନି, କାରଣ ମୁଁ ଫଲ୍ସ ଆଇଲେସେସ୍ ବି ଆଡ଼୍ କରିବି, ତେଣୁକରି ବହୁତ ହାଲକା ଲଗାଉଛି। ତାପରେ ଆଖି ତଳ ପତାକୁ ବି ମଧ୍ୟ ମୁଁ ସେମିତି ହାଲକା ଟିକେ ଲଗେଇଦେବି, ଯେମିତି ଟିକେ ଲୁକ୍ସଟା ଟିକେ ଭଲ ଆସିବ। ଆଉ ଏଠି ମୁଁ ଫଲ୍ସ ଆଇଲାସେସ୍ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ ପୁରା ନ୍ୟାଚୁରାଲ ଲୁକ୍ରେ ଅଛି ମୋର ଲାସେସ୍। ଜମା ବି ଲାଗିବନି ଯେ ଆପଣଙ୍କୁ ଯେ ଆପଣ ଫଲ୍ସ ଲଗେଇଛନ୍ତି। ବହୁତ ହି ନ୍ୟାଚୁରାଲ ଲୁକ୍ ବାଲା ଏଠି ଲଗେଇଛି। ଆଉ ଏଇଟା ଗୋଟେ ମୁଁ ବହୁତ ବଢ଼ିଆ ବ୍ରାଣ୍ଡର ନେଇଥିଲି, ମୋତେ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଇଥିଲା। ଆଉ ଯଦି ଆପଣ କୌଣସି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଏଇ ଆଇଲାସେସ୍କୁ ଟ୍ରାଏ କରିପାରିବେ। ଯଦି କହିବେ, ମୁଁ ତାର ଲିଙ୍କ୍ ସେୟାର କରିଦେବି, ଆଉ ଯଦି କହିବେ ରିଭ୍ୟୁ ବି ମଧ୍ୟ ଦେଇଦେବି କେମିତି ଲଗାନ୍ତି। ବହୁତ ଇଜି ହେଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ କଣ୍ଟୋର କରୁଥିଲି। କଣ୍ଟୋରଟା ନାଇଟ୍ ଟାଇମ୍ରେ ବହୁତ ଭଲ ଲାଗେ। ଯେହେତୁ ମୋର ବହୁତ ହେଭି ଫେସ୍, ମୋତେ କଣ୍ଟୋର ନ କଲେ ଚଳେନି। ଆଉ ନାଇଟ୍ ଫଙ୍କସନ୍ରେ ତ ଯାହା ବି ହେଲେ କରିବାକୁ ପଡ଼ିଥାଏ, ତେଣୁକରି ମୁଁ ଏଠି ହାଲକା କଣ୍ଟୋର କରିନେଉଛି। ଆଉ ବହୁତ ଭଉଣୀମାନେ କହୁଥିଲେ, ଏବେ ଆପଣଙ୍କର ଟିକେ ମୁହଁ ପତଳା ଲାଗୁଛି। ପ୍ରକୃତରେ ହଁ, ଠିକ୍ ଅଛି। ହଁ, ଟିକେ ୱେଟ୍ କମିଯାଇଛି 6-7 କେଜି ମୋର ଏବେ, କାରଣ ମୁଁ କହୁଥିଲି ମଝିରେ ମୁଁ ଯେଉଁ ଡ୍ରିଙ୍କ ନେଉଥିଲି ଆଉ ତାପରେ ଟିକେ ପୋର୍ସନ୍ କଣ୍ଟ୍ରୋଲ କରିଦେଇଛି, ତ ଟିକେ କମିଛି, ବେଶୀ କମିନି। ଏମିତିରେ ବି ମୋତେ ପାଖାପାଖି 15 କେଜି 20 କେଜି ଲୁଜ୍ କରିବାର ଅଛି। ତାପରେ ଏଇଠି ଦେଖନ୍ତୁ, ଭଲ ଭାବରେ କଣ୍ଟୋର କରିସାରିଲା ପରେ ମୁଁ ଏଠି ବ୍ଲସ୍ ଲଗେଇ ଦେଉଛି। ଆଉ ବ୍ଲସ୍ଟା ଟିକେ ମିଡ଼ିୟମ୍ ପିଚି ସେଡ଼୍ର ଥିଲା। ନାଇଟ୍ରେ ପିଚି ସେଡ଼୍ର ଲଗେଇଲେ ବହୁତ ଭଲ ଲାଗେ। ଆଉ ଆପଣଙ୍କର ସ୍କିନ୍ ଟୋନ୍ ହିସାବରେ ଆପଣ ବ୍ଲସ୍ ଚୁଜ୍ କରିପାରିବେ। ଯେହେତୁ ମୋର ପୁରା ଫେୟାର ସ୍କିନ୍ ଟୋନ୍, ତେଣୁକରି ଆଉ ପିଙ୍କ ସ୍କିନ୍ ଟୋନ୍ରେ ମୁଁ ଆସେ, ତ ତେଣୁକରି ମୁଁ ଏଠି ଟିକେ ପିଚି ଟୋନ୍ ବାଲା ଲଗାଉଛି, ଯେଉଁଟାକି ଭଲ ଲାଗିବ। ଆଉ ଦେଖନ୍ତୁ, କଣ୍ଟୋରକୁ ମର୍ଜ କରିକି ଲଗେଇଛି, ଭଲ ଲାଗୁଛି, ପୁରା ନ୍ୟାଚୁରାଲ ଲୁକ୍ ଆସିଥାଏ। ତାପରେ ଏଠି ମୁଁ ଲଗାଉଥିଲି ହାଇଲାଇଟର। ଆଉ ହାଇଲାଇଟର ବିନା ତ ମେକଅପ୍ ପୁରା ଇନକମ୍ପ୍ଲିଟ୍। ଯଦି ଆପଣ ଲଗାଉନାହାନ୍ତି, ମୁଁ କହିବି ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଆପଣ ମେକଅପ୍ କିଟ୍ରେ ଗୋଟେ ହାଇଲାଇଟର ନିହାତି ଭାବେ ରଖନ୍ତୁ। ଆଉ ରାତି ସମୟରେ ଲଗେଇବେ, ଦିନରେ ଲଗେଇଲେ ପୁରା ଖରାପ ଲାଗିଥାଏ, ରାତିରେ ଲଗେଇବେ ତ ବହୁତ ଭଲ ଲାଗିଥାଏ। ତ ଏଠି ଦେଖନ୍ତୁ, ହାଲକା ଲଗାଉଛି, ମୁଁ ବେଶୀ କିଛି ଲଗାଉନି। ଏମିତିରେ ବି ସ୍କିନ୍ ମୋର ବେଶୀ ଗ୍ଲୋ କରୁଛି ମୋତେ ଲାଗୁଥିଲା, ତେଣୁକରି ମୁଁ ଏଠି ହାଲକା ହିଁ ଲଗେଇଛି। ଆଉ ଏଠି ଫୋରହେଡ଼୍ରେ ଟିକେ ଲଗେଇଦେଲି, ଆଉ ବ୍ରିଜ୍ ଅଫ୍ the ନୋଜ୍ରେ ଲଗେଇଲି, ତାପରେ ଚିନ୍ରେ ଟିକେ ହାଲକା ଲଗେଇଲି ଆଉ ଚିକ୍ ବୋନ୍ରେ ବି ଲଗେଇଦେଲି। ତାପରେ ମୁଁ ସେଟିଂ ସ୍ପ୍ରେର ୟୁଜ୍ କରିନେଇଥିଲି। ଆଉ ଏଠି ମୁଁ ଲଗାଉଥିଲି ଲିପଷ୍ଟିକ୍। ଯେହେତୁ ମୋର ଆଖିର ମେକଅପ୍ ବହୁତ ହି ଡିପ୍ ଥିଲା, ତେଣୁକରି ମୋତେ ଲାଇଟ୍ ସେଡ୍ ଦରକାର ଥିଲା। ଆଉ ମୋ ପାଖରେ ଲାଇଟ୍ ସେଡ୍ କିଛି ନାହିଁ। ଗୋଟେ ମୁଁ ଜଷ୍ଟ ହପ୍ସର ଗୋଟେ ମିନି ଲିପଷ୍ଟିକ୍ କିଟ୍ ନେଇଥିଲି, ସେଥିରୁ ଖୋଜି ଖୋଜି ମୋତେ ମିଳିଲା ଲାଇଟ୍ ସେଡ୍, ତ ସେଇଟା ଆଜି ମୁଁ ୟୁଜ୍ କରିବି। ଆଉ ଏଠି ମୁଁ ଟିକେ ଲିପ୍ ଲାଇନର୍ ଯେଉଁ ଲଗାଉଥିଲି, ଏଇଟା କିନ୍ତୁ ଟିକେ ଡିପ୍ କଲର୍ ଲଗାଉଥିଲି ସୁଇସ୍ ବିୟୁଟିର। ଆଉ ସୁଇସ୍ ବିୟୁଟିର ବହୁତ ବଢ଼ିଆ ଆସୁଛି, ଆପଣ ପୁରା କିଟ୍ଟା ନେଇପାରିବେ। 10-12ଟି ରହୁଛି ଏକାବେଳେ, ଆପଣ ସବୁ ସେଟ୍ ପାଇଯିବେ ସେଥିରେ। ଆଉ ମୋ ପାଖରେ ସେଇଟା ଅଛି, ତ ମୁଁ ସେଇଟା ପ୍ରାୟ ଟାଇମ୍ ୟୁଜ୍ ହିଁ କରିଥାଏ। ଏଇଠି ଜଷ୍ଟ ହପ୍ସର ଦୁଇଟା ଲିପଷ୍ଟିକ୍ ମୁଁ ଖୋଜି ଖୋଜି ବାହାର କଲି। ଆଉ ଏଠି ମୋର ଆଇଲାସେସ୍ ବି ଖସି ଯାଇଥିଲା, ତ ମୁଁ ପରେ ପୁଣି ଥରେ ଭଲସେ ଲଗେଇ ଦେଇଥିଲି। ଆଉ ଏଠି ମୁଁ ଲିପଷ୍ଟିକ୍ ଲଗେଇ ନେଉଛି ଭଲ ଭାବରେ ଟିକେ।
ଆଉ ଏଇଠି ଦେଖନ୍ତୁ, କଲର୍ ପୁରା ନ୍ୟୁଡ୍ ହିଁ ଅଛି। ନ୍ୟୁଡ୍ କଲର୍ ହିଁ ଚୁଜ୍ କରନ୍ତୁ। ଯଦି ଆପଣ ଏମିତି ସ୍ମୋକି I look ଟାଇପ୍ର କରୁଛନ୍ତି, ନ୍ୟୁଡ୍ କଲର୍ ହିଁ ଚୁଜ୍ କରିବେ ତ ମାନେ ଭଲ ଲାଗିବ। ଯଦି ଆପଣ ପୁରା ଲାଇଟ୍ ଲଗାଉଛନ୍ତି ଆଖିରେ, ଲାଇଟ୍ I shadow ଲଗାଉଛନ୍ତି, ତାହେଲେ ଡିପ୍ କଲର୍ ଚୁଜ୍ କରିବେ ଓଠ ପାଇଁ। ଆଉ ମୋତେ ପର୍ସନାଲି ଲାଗେ, ମୋତେ ଜମା ବି ସୁଟ୍ କରେନି ନ୍ୟୁଡ୍ ଲିପଷ୍ଟିକ୍, ତେଣୁକରି ମୋତେ କମ୍ଫର୍ଟେବଲ୍ ଲାଗେନି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ସଜବାଜ ହେଇକି ପଳେଇ ଆସିଲି। ହେୟାର ଷ୍ଟାଇଲ୍ ପୁରା ସିମ୍ପଲ୍ ରଖିଛି। ଆଉ ମୋ ପାଖରେ ଜମା ବି କିଛି ଜୁଏଲାରୀ ନଥିଲା। ପୁରୁଣା ଯାହା ଅକ୍ସିଡାଇଜ୍ ଜୁଏଲାରୀ ଥିଲା, ତାକୁ ଏଇଠି ମୁଁ ପିନ୍ଧି ଦେଇଛି। ଆଉ ଟିକେ ଏମିତି ମାଙ୍ଗ ଟିକେ ବି ଲଗେଇ ଦେଇଛି। ଆଉ କଳାର ଯେଉଁ ଡିଜାଇନ୍ କରନ୍ତି ନବରାତ୍ରିରେ, ସେମିତି ଟିକେ ଲଗେଇ ଦେଇଛି। ଆଉ ଆଜି ମୋର ଆଇଲାସେସ୍ର କ'ଣ ହେଇଥିଲା, ଜମା ବି ଲାଗୁନଥିଲା, ସାଥ ବି ଦେଉନଥିଲା ଆଇଲାସେସ୍। ତାକୁ ବାର ବାର ଟଚ୍ ଅପ୍ କରିବାକୁ ପଡ଼ୁଥିଲା ମୋତେ। ଯାଇତାକି କରିଦେଇଛି। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆପଣ ଚାହିଁଲେ ବି ଟ୍ରାଏ କରିପାରିବେ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ।